जान से भी प्यारा मुझको मेरा दिल है, उसके बिना एक पल भी जीना मुश्किल है।
ବଡ଼ ଅଜବ ଏ ଜୀବନ। କାହା ପାଇଁ ସାତ ରଙ୍ଗରେ ରଙ୍ଗୀନ ତ କାହା ପାଇଁ ଅଧାଗଢ଼ା ସପନ। ଏତେ ବଡ଼ ଦୁନିଆକୁ ଦେଖିବାକୁ କିନ୍ତୁ ମୋ ପାଖରେ ଆଖିଟିଏ ନାହିଁ। ଜନ୍ମରୁ ମରିବା ଯାଏଁ ମୋ ଦୁନିଆ କେବଳ କଳା ହିଁ କଳା। ମୁଁ ଏତେ ହତଭାଗା ଯେ ଜନ୍ମ କଲା ମାଆର ମୁହଁ ବି ଦେଖିପାରିନି। ବୋଧେ ଏ ଆଖି ନାହିଁ ବୋଲି ଏ ଦୁନିଆ ମୋତେ ଗୋଟେ ନୂଆ ନାଁ ଦେଇଛି, ଆଉ ଯାହାର ନାଁ ହେଉଛି ଅନ୍ଧ। ସେଇଥିପାଇଁ ତ ନା ମୋ ଦୁଃଖ କିଏ ବୁଝିଛି, ନା ମୁଁ କାହାକୁ ବୁଝାଇ ପାରୁଛି। ପେଟକୁ ମୁଠେ ଦାନା ଆଉ ଦେହକୁ ଖଣ୍ଡେ କନା ଯୋଗାଡ଼ କରିବା ମୋ ସାମର୍ଥ୍ୟ ବାହାରେ। ଭାଗ୍ୟ ମୋ ପାଇଁ ଏତେ ନିଷ୍ଠୁର ଯେ ମୁଁ ଖାଇବା ପିନ୍ଧିବା ପାଇଁ ଅନ୍ୟର ହାତ ଟେକା ଉପରେ ନିର୍ଭର କରେ। କେଉଁଠି ମୋତେ ଅନ୍ଧଟିଏ ଭାବି ଅଣଦେଖା କରନ୍ତି ତ ଆଉ କେଉଁଠି କଳା କର୍ମର ଫଳ ଭୋଗୁଛି କହି ନିନ୍ଦା କରନ୍ତି। ରାସ୍ତାରେ ଯାଉଥିବା କିଛି ଲୋକ ମୋତେ ବେଳେବେଳେ ଅସହାୟ ଭାବି କିଛି ଦାନ ଦିଅନ୍ତି ତ ଆଉ କିଛି ଦେଖି ନ ଦେଖିଲା ପରି ବାଟ କାଟି ଚାଲିଯାଆନ୍ତି। ଦୁନିଆକୁ ଭଲ କରି ନ ଦେଖିଲେ ବି ଏ ସ୍ୱାର୍ଥପର ଦୁନିଆଟାକୁ ମୁଁ ବେଶ ଭଲ କରି ଚିହ୍ନି ପାରିଛି। ସ୍ୱାର୍ଥ ନଥିଲେ ମଣିଷ ଆଡ଼ ଆଖିରେ ବି ଚାହିଁବାକୁ ପସନ୍ଦ କରନ୍ତିନି। ହେଲେ ମୁଁ ତ ଅନ୍ଧ। ଏ ଅନ୍ଧଟା ବା କାହା କାମରେ ଆସିବ ଯେ କିଏ ମୋତେ ପସନ୍ଦ କରିବ? ହାତ ଗୋଡ଼ ଚାଲୁଛି ବୋଲି ମୁଁ ମୋ ପେଟ କଥା ଚିନ୍ତା କରୁଛି। ଯେଉଁଦିନ ସେଇ ଦୁଇଟା ବନ୍ଦ ହେଇଯିବ, ସେଦିନ ବି ମୋ ଅବସ୍ଥା ସେଇମାନଙ୍କ ପରି ହେବ ଯେଉଁମାନଙ୍କୁ ଲୋକମାନେ ପଶୁ ଭଳି ବ୍ୟବହାର କରନ୍ତି। ମୁଁ ସିନା ଜନ୍ମରୁ ଅନ୍ଧ, ହେଲେ ଏଠି ଆଖି ଥିବା ବହୁତ ଅନ୍ଧଙ୍କୁ ମୁଁ ବେଶ ଭଲ କରି ଚିହ୍ନିଛି। ଏଠି କିଏ ଟଙ୍କା ଲୋଭରେ ଅନ୍ଧ ତ ଆଉ କିଏ କାମନା ବାସନାରେ ଅନ୍ଧ। ଦେହ ବିକି ଏଠି କିଏ ଟଙ୍କା ରୋଜଗାର କରୁଛି ତ ଆଉ କିଏ ମଣିଷ ମାରିବାକୁ ବି ପଛାଉନି। ହେଲେ ମୁଁ ସେମାନଙ୍କ ଠାରୁ ଟିକେ ଅଲଗା, କାରଣ ମୋ ପାଇଁ ମୋ ହାତ ଗୋଡ଼ ଯଥେଷ୍ଟ, ଯେଉଁଥିରେ ମୁଁ ଆଜି ବଞ୍ଚିବା ଶିଖିଛି। ମୋ ଆଖିକୁ ସିନା ଦିଶୁନି, ହେଲେ ମୋ ପାଟିରୁ ଶବ୍ଦ ବାହାରୁଥିବା ଯାଏଁ ମୋ ପେଟ କେବେ ଅପୋଷା ରହିବନି। ଟଙ୍କାର ଗଦିରେ ଶୋଇଲା ପରେ ମଧ୍ୟ ଟଙ୍କା ପାଇଁ ଅନେକ ଖରାପ କାମ କରୁଥିବା ଲୋକମାନେ ଏଠି ସମାଜ ଆଗରେ ଭଦ୍ରଲୋକ ବୋଲାଉଛନ୍ତି। ଦିନରେ ବସନ୍ତ ଆଉ ରାତିରେ ବାସନ୍ତୀ ସାଜି କଳାକୁ ଧଳା ଓ ଧଳାକୁ କଳା କରୁଥିବା ଲୋକଟି ଏଠି ସମସ୍ତଙ୍କ ପାଇଁ ଭଦ୍ର ମଣିଷ। ପେଟ ପୋଷିବାକୁ ହାଡ଼ଭଙ୍ଗା ପରିଶ୍ରମ କରୁଥିବା ମଣିଷ ଆଜି ସମସ୍ତଙ୍କ ପାଇଁ ଛୋଟ ଲୋକ। ଏ ଦୁନିଆର ହାବଭାବ ଦେଖି ମୋତେ ବେଳେବେଳେ ଲାଗେ ସମସ୍ତେ ଏଠି ମୋ ଭଳି ଅନ୍ଧ। ମୁଁ ସିନା ଦୁନିଆ ଦେଖିପାରୁନି, ହେଲେ ସେମାନଙ୍କ ପାଖରେ ସବୁ ଥାଇ ମଧ୍ୟ ସେମାନେ କାହାକୁ ନ ଦେଖିଲା ପରି ଅଭିନୟ କରନ୍ତି। ସ୍ନେହ, ପ୍ରେମ, ମମତା କ'ଣ ଜାଣନ୍ତିନି କି ସମ୍ପର୍କର ପବିତ୍ରତାକୁ ବୁଝନ୍ତିନି। ହେଲେ ମୁଁ ଭାବୁଛି ସେପରି ଅନ୍ଧମାନଙ୍କ ଠାରୁ ମୁଁ ବହୁତ ଖୁସିରେ ଅଛି। ଦୁନିଆକୁ ଦେଖିପାରୁନଥିଲେ ମଧ୍ୟ ସମାଜକୁ ଅନେକ ବାର୍ତ୍ତା ଦେଉଛନ୍ତି ଏ ଯୁବକ ଜଣକ। ଏଠି ଲୋକେ ସରକାରୀ ଟଙ୍କା ଆଉ ସରକାରଙ୍କ ଯୋଜନାରେ ଚଳିଯିବାକୁ ଭଲ ପାଆନ୍ତି, ସେ ରାସନ କାର୍ଡ଼ ଚାଉଳ ହେଉ କି ଭତ୍ତା। ହେଲେ ଲୋକକୁ ଦେଖିଲେ ଲାଗୁଛି ସତେ ଯେମିତି ସେ ନିଜ ଉଦ୍ୟମରେ ଜୀବନ ଜିଇବାକୁ ପଣ କରିଛି। ଅନ୍ଧ ହୋଇ ମଧ୍ୟ ଜୀବନ ଯୁଦ୍ଧରେ କେବେ ହାରି ନାହାନ୍ତି କି କାହାକୁ ଡରି ବି ନାହାନ୍ତି ନା।
କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.